ନମସ୍କାର, ପ୍ରୀତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଚିତଉ ପିଠା କରିକି ଦେଖେଇବି। ଚିତଉ ପିଠା ଗୋଟେ ନିରୋଗ ପିଠା, ତେଲ କିଛି ସେଥିରେ ପଡ଼େ ନାହିଁ। ଆଉ ମଝିରେ ମଝିରେ କେତେବେଳେ କେମିତି ଟିକେ କରିବା ପାଇଁ ଇଚ୍ଛା ହୁଏ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଅଲରେଡ଼ି ଚାଉଳଟାକୁ ମୁଁ ବତୁରେଇକି ରଖିଛି। ଏଇ ଯେଉଁ ଗିନା ଦେଖୁଛନ୍ତି, ଏଇ ଗିନାରେ ମୁଁ ଭର୍ତ୍ତି ପୁରା ନେଇନଥିଲି ଚାଉଳ। ଚାଉଳ ଏଇ ଗିନାରେ ଅଧାରୁ ଟିକେ ଅଧିକା ଥିଲା। ଏଇ ଯେଉଁ ଗିନାରେ ଚାଉଳ ଅଧାରୁ ଅଧିକା ଥିଲା। ମୁଁ ତାକୁ ବତୁରେଇଥିଲି 3 ଘଣ୍ଟା, 3.5 ଘଣ୍ଟା। ବତୁରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବତୁରି ଯାଇଛି। ତାପରେ ମୁଁ ଟିକେ ଏଥିରେ ବିରି ମିଶାଇବି। ଏଇଟା ଦେଖନ୍ତୁ, ବତୁରେଇ ଦେଇଛି ବିରିଟା। ଏଇଟା 2 ଚାମଚ, 2 ଚାମଚ ବତୁରିଲା ପରେ 2 ଚାମଚ ବିରି ହେବ। ଦେଖନ୍ତୁ, ଆମେ ଅଳ୍ପ ଟିକେ ହିଁ ବିରି ନେବା ବତୁରେଇବା ପାଇଁ। ଚାଉଳ, ନଡ଼ିଆ, ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। କୋରି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଛୋଟ ଛୋଟ ପିସ୍ କରି କାଟିଛି। ଚାଉଳ ସାଙ୍ଗରେ ଆରାମସେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ଆମେ ଟିକେ ବିରି ଦେବା। ଦେଖନ୍ତୁ, ବତୁରେଇଲା ପରେ ଏଇଟା ଛୋଟ ଚାମଚ 2 ଚାମଚ ବିରି ଅଛି। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ବେଟରକୁ ବାଟିକି ନେଇ ଆସିଛି। ଆମେ ଏତିକି ପତଳା କରିବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ବେଶୀ ଯଦି ଆମେ ବହଳିଆ କରିବା, ତାହେଲେ ଚିତଉ ପିଠାଟା ହାଲକା ସୁନ୍ଦର ଭାବରେ ହେବନି। ଆଉ ଯଦି ଆମେ ବେଶୀ ପତଳା କରିଦେବା, ତାହେଲେ ପିଠାର ଯେଉଁ ମାନେ ପତଳା କରିଦେଲେ ସେ ଚକୁଳି ଯେମିତି ଗୋଲ ହେଇଯାଏ, ସେମିତି ହେଇଯିବ। ତେଣୁ ଆମକୁ ଟିକେ ଭାଗ ମାପ ରଖିକି ପାଣି ଟିକେ ଦେବାର ଅଛି। ଆମେ ଟିକେ ଟିକେ କରି ପାଣି ମିଶାଇବା। ହଁ, ଆଉ କହି ରଖୁଛି, ସବୁ ଚାଉଳ, ଅରୁଆ ଚାଉଳ, ସବୁ ଯେଉଁ ବି ଆପଣ ଦିଅନ୍ତୁ ଚାଉଳ, ସବୁଟା ୟୁଜ୍ ହେବ, ମାନେ ଭଲ ଲାଗିବ। କିନ୍ତୁ ମୁଁ ଏଇଠି ବାସୁମତୀ ଚାଉଳ ଦେଇଥିଲି। ଆଉ ଗୋଟେ କଥା ମନେ ରଖନ୍ତୁ, ବିରି ଟିକେ ଦେଲେ କ'ଣ ହୁଏ ଦେଖନ୍ତୁ। ମୁଁ ଶୁଖିଲା ବେଳକୁ ଗୋଟେ ଚାମଚ ଥିଲା ବିରି, କିନ୍ତୁ ଯେତେବେଳେ ବତୁରି ଗଲା ସେତେବେଳେ 2 ଚାମଚ ପାଖାପାଖି, ଛୋଟ ଚାମଚ 2 ଚାମଚ ପାଖାପାଖି ମୁଁ ବିରି ଦେଇଥିଲି। ସେମିତି ହେଲେ କ'ଣ ହୁଏ, ପିଠାଟା ବହୁତ ସଫ୍ଟ, ବହୁତ ନରମ ହୁଏ। ଆଉ ଚିତଉ ପିଠା ଟିକେ ତା'ର ଭାଗ ମାପ ଠିକ୍ ଭଲ ନହେଲେ, ଟାଣ ହେଲେ ଭଲ ଜମାରୁ ଲାଗିବନି। ସେଥିପାଇଁ ବିରି ଟିକେ ଦେଲେ ଭଲ ହୁଏ। ମୁଁ ଏଇ ପିଠଉଟାକୁ ମୁଁ 2 ଘଣ୍ଟା ଛାଡ଼ି କରିବି। ସାଙ୍ଗେ ସାଙ୍ଗେ କରିଲେ ବି ହେବ, ଇନୋ ଦେଇକି ବା କ'ଣ କରିକି। ଆମେ କାହିଁକି ଇନୋ ଦେବା? 2 ଘଣ୍ଟା ପରେ କଲେ ଦେଖିବେ ତାର ଭିତରେ ଏଇଟା ଫର୍ମେଟ୍ ହେଇକି କେତେ ସୁନ୍ଦର ଆଉ ଟିକେ ଲାଇଟ୍ ହାଲକା ଆଉ ଟିକେ ହେଇଯିବ। ତ ବର୍ତ୍ତମାନ ମୁଁ ଏଇଠି ଟିକେ ଲୁଣ ଆଉ ଚିନି ମିଶାଇକି ମୁଁ ରଖିଦେବି। ଦେଖନ୍ତୁ, ଲୁଣ ଟିକେ ଦେଲି, ଆଉ ଚିନି ଦେଲେ ଦେବେ, ନହେଲେ ନାହିଁ, ସ୍କିପ୍ ବି କଲେ ହେବ। କିନ୍ତୁ ଚିନି ଟିକେ ଦେଲେ ତରକାରୀ ଯେଉଁ ଚିତଉର ଟେଷ୍ଟଟା ଟିକେ ଭଲ ଲାଗେ। ଦେଖନ୍ତୁ, ଗୋଟେ ଚାମଚ ଫୁଲ୍ ଦେଇନି, ଗୋଟେ ଚାମଚ ଆପଣ ଫୁଲ୍ ଦେଇଦେବେ। ମୁଁ ଟିକେ ଚାମଚରେ ଭର୍ତ୍ତି କରି ଦେଇନଥିଲି, ସେଥିପାଇଁ ଆଉ ଟିକେ ପକାଇଲି। ମୁଁ ଗୋଟେ ଚାମଚ ହିଁ ପକାଇଛି, ବେଶୀ ଦେବେନି, କାହିଁକି ନା କ୍ଷୀରରେ ବି ଟିକେ ଚିନି ପଡ଼ିବ। ମୁଁ ଯେହେତୁ କ୍ଷୀର ଚିତଉ ପିଠା କରିବି, ସେଥିରେ ପଡ଼ିବ। ତେଣୁ ଦେଖନ୍ତୁ, ଆପଣ ଭଲ ସେମିତି ଗୋଳେଇ ଦେବେ ଆଉ ତା'ର କନସିଷ୍ଟେନ୍ସିଟା ଏମିତି ରହିବ, ଏତିକି ରହିବ। ଚିତଉ ପିଠାଟା କ'ଣ ହୁଏ ନା, ଚିତଉ ପିଠା ଚିତଉ ଭଳିଆ ଟିକେ ନରମ ନହେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଗୋଟେ ଚାମଚ ବିରି ଶୁଖିଲା ଥିଲା, ବତୁରି ଗଲାରୁ 2 ଚାମଚ, ବତୁରିଲା ବେଳକୁ ଛୋଟ ସ୍ପୁନରେ 2 ଚାମଚ ବିରି ହେଲା, ସେତିକି ମୁଁ ଏଠି ମିଶାଇଛି। ବେଶୀ ବିରି ମିଶାଇବିନି। କିଏ ମିଶାଉଛନ୍ତି, କିଏ ମିଶାଉନାହାନ୍ତି, କିନ୍ତୁ ମୁଁ ଟିକେ ଚିତଉ ପିଠା କଲାବେଳକୁ ଟିକେ ବିରି ମିଶାଏ, ଯେହେତୁ ବହୁତ ବଢ଼ିଆ ଲାଗେ, ହାଲକା ହୁଏ। ଆଉ ମୁଁ 2 ଘଣ୍ଟା ଛାଡ଼ିକି ଘଣ୍ଟାଟେ ପରେ କଲେ ବି ଭଲ ଲାଗିବ, ସଫ୍ଟ ହିଁ ହେବ, କାରଣ ଯେହେତୁ ଟିକେ ବିରି ମିଶିଛି ସେଥିପାଇଁ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଟିକେ ଗୁଜୁରାତି ଛେଚିକି ପକାଇଲି। ଗୁଜୁରାତି ଟିକେ ଛେଚିକି ପକାଇଲି।
ଟିକେ ଡ୍ରାଏ ଫ୍ରୁଟ୍ସ, ଏଠି କାଜୁ ଆଉ କିସମିସ୍ କେବଳ ଟିକେ ଭାଜିକି ମୁଁ ରଖିଛି, ତାକୁ ମୁଁ ଦେଇଦେବି। ଦେଖନ୍ତୁ, ଚିନି ଏଠି ମୁଁ ଛୋଟ ଚାମଚରେ ଚିନି ମୁଁ 3 ଚାମଚ ଦେଲି। ଚିନି ଟିକେ ଦେଲେ ଟେଷ୍ଟ ଭଲ ଲାଗେ, କିନ୍ତୁ ବେଶୀ ଗୁଡ଼ା ମୁଁ ଚିନି ଦେଇନି। ଏମିତି ଆମେ ଘାଣ୍ଟୁଥିବା। ଦେଖନ୍ତୁ, ଆମକୁ ଯଦି କ୍ଷୀରଟା ଚିତଉ ପିଠାଟା ପକାଇଲା ପରେ କ'ଣ କି ଚିତଉ ପିଠା ଖାଇଲା ବେଳକୁ ଏମିତି କ୍ଷୀରଟା ବି ସମସ୍ତେ ଟିକେ ସାଙ୍ଗରେ ପସନ୍ଦ କରନ୍ତି, ଟିକେ ଜୁସି ହେଇଥିବ, ଭଲ ଲାଗିବ। ତ ଆମେ କ'ଣ କରିବା, ଯଦି ଆମେ ଏଥିରେ ଏଡ଼୍ କରିବା ପାଇଁ ଚାହିଁବା କ୍ଷୀର, ତାହେଲେ ଫୁଟେଇକି ଆମେ କ୍ଷୀରଟାକୁ ବି ଏଥିରେ ଏଡ଼୍ କରିପାରିବା ଯଦି କ୍ଷୀର କମିଗଲା ତାହେଲେ। ଦେଖନ୍ତୁ, ମୁଁ ଚିନି ଦେଲି 2 ଛୋଟ ଚାମଚରେ ପୁରା ଦେଇଛି, ଆପଣଙ୍କ ସାମ୍ନାରେ 3 ଚାମଚ ଦେଇଛି। ଆଉ ଦେଲି ମୁଁ ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି ଟିକେ ଛେଚିକି ପକାଇଥିଲି। ଦେଖନ୍ତୁ, ଟିକେ ମୁଁ କେଶର ଟିକେ ଦେଉଛି। କେଶର ଯେଉଁ ଧାଗା ଗୁଡ଼ା ଥାଏ, ସେଇଗୁଡ଼ାକ ମୁଁ ଟିକେ ଏଠି କେଶର ଟିକେ ପକାଇ ଦେଉଛି, ତ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ମୁଁ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବି। ଗ୍ୟାସଟାକୁ ବନ୍ଦ କରିଦେଇଛି। କ୍ଷୀରଟା ଫୁଟି ଯାଇଥିଲା ପୂର୍ବରୁ। ତାପରେ ଆମେ ଚିତଉଟା ପକାଇବା। ଦେଖନ୍ତୁ, ନଡ଼ିଆ ବି ଟିକେ ରଖିଛି ମୁଁ ଉପରେ ସଜେଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୋର କେତେ ସୁନ୍ଦର ସେ ଯେଉଁ ପିଠଉଟା ମୁଁ ରଖିଥିଲି, ପେଟଟାକୁ ଯେଉଁ ମୁଁ ରଖିଥିଲି, କେତେ ସୁନ୍ଦର ହେଇଛି। ଆମେ ସବୁବେଳେ ତାକୁ ଯେତେବେଳେ ବି ଆମେ କରିବା, ଆମେ ଇନୋ ଦିଏ, ସୋଡ଼ା ଦିଏ, ବା ଏଥିରେ ତ କିଛି ଇନୋ କି ସୋଡ଼ା ପଡ଼ିନି। ଏଇଟା ମୁଁ ଟିକେ ଡିଷ୍ଟାନ୍ସରେ କରୁଛି, ସମୟ ଟିକେ ସମୟ ନେଲି, 2 ଆୱାର୍ସ ପରେ କରୁଛି। ଏଇଟାକୁ ମୁଁ ସବୁବେଳେ ଆମେ ଘାଣ୍ଟି ଦେବା, ସବୁବେଳେ ଆମେ ଭଲସେ ଘାଣ୍ଟିବା, ବୁଝିଲେ? ଏମିତି ଘାଣ୍ଟି ଦେବା ଆମେ। ଘାଣ୍ଟିଲେ କ'ଣ ହୁଏ ନା ବହୁତ ହାଲକା ହାଲକା ହୁଏ ପିଠାଟା। ତାପରେ ଦେଖନ୍ତୁ, ମୋର ଗୋଟେ ଯେହେତୁ କି ମାଟିର ଥିଲା, ଗରମ ହେଇଯାଇଛି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଟିକେ ଭାଜିଥିଲି, ତେଲ ଟିକେ ଟିକେ ଅଛି। ମୁଁ ତେଲ ଜଷ୍ଟ ହାଲକା ସେ ଟିକେ ଦେଇଛି। ମୁଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି କି ମାନେ ଟିକେ ତେଲ ଲାଗିକି ରହିଛି, ସେଟାକୁ ବୁଲେଇଦେବା ଆମେ ସବୁଆଡ଼େ। ତାପରେ ଆମେ ଏଥିରେ ଏମିତି ପିଠଉଟାକୁ ଆମେ ଦେବା। ଯେହେତୁ କି ମୋର ଛୋଟ ମାଟି କଢ଼େଇଟା, ଦେଇକି ଆମେ ଗୋଟେ ଘୋଡ଼େଇ ଦେବା ସେମିତି। ଯଦି ଆମର କୌଣସି ଆମ ପାଖରେ ଥିବ, ଏଇଟା ଏବେ ଥଣ୍ଡା ଅଛି ବୋଲି ମୁଁ ଧରିପାରୁଛି, ଏଇଟା ଯଦି ଗରମ ହେଇଯିବ ତ ଧରିପାରିବିନି। ଯଦି ଆପଣଙ୍କ ଉପରେ ଏମିତି ଛୋଟିଆ ଉପରେ ଧରିବା ପାଇଁ ଥିବ ତ ବହୁତ ସୁବିଧା। ମୁଁ ୟାର କଭରଟାକୁ ଦେଇକି ଦେଖିଲି, କିନ୍ତୁ ଦେଇ ହେଲାନି, କାରଣ ଏଥିରେ ଟିକେ ପାଣି ପଡ଼ିବ ନା। ଦେଖନ୍ତୁ, ମୁଁ ସେ ମାଟି କଭରଟା ଏଥିପାଇଁ ଦେଇପାରିଲିନି କି ତା ଆମେ ସାଇଡ଼୍ ଏମିତି ଟିକେ ପାଣି ପକାଇବା, ଚାମଚ ସାହାଯ୍ୟରେ ହଉ, ହାତ ସାହାଯ୍ୟରେ ହଉ, ଆମେ ସାଇଡ଼୍ରେ ପାଣି ଟିକେ ଦେବା। ହାଇରେ ଥିଲା ସେତେବେଳେ। ଦେଖନ୍ତୁ, ମୁଁ ଏବେ ଟିକେ ମିଡ଼ିୟମରେ ଆମେ ରଖିବା ସବୁବେଳେ, ନହେଲେ ବେଶୀ ପଡ଼ିଯିବ ତଳ ଆଡ଼ୁ। ତ ଏପରି ଭାବରେ ଆମେ ତାକୁ ଏବେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ସେ ଯେଉଁ ଚିତଉଟା ବସେଇଥିଲି ତାକୁ ମୁଁ ଏଇଟା ଟିକେ ଆମକୁ ସାବଧାନରେ ଟିକେ ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଛି। ପଛଟା ଦେଖାଉଛି ଆପଣଙ୍କୁ, ଏଠି ବ୍ୟାକ୍ ସାଇଡ଼୍ଟା ଏଠି ଦେଖନ୍ତୁ, କାରଣ ଗରମ ଅଛି ବୋଲି ମୁଁ ଧରିପାରୁନି। ଆମେ ଏଇଟା ଏଠି ଓଲଟିଗଲା, କିନ୍ତୁ ଆପଣ କେବେ ହେଲେ ଗୋଟିଏ ପଟ ଖାଲି ହେବ, ଗୋଟିଏ ପଟ ହେବ। ଏପଟଟା, ଉପର ପଟଟା ଆପଣ ଭୁଲରେ ବି ସୁଦ୍ଧା କେବେ କଢ଼େଇରେ ପକାଇବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ଫ୍ଲଫି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ନରମ ହେଇଛି ପୁରା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଗରମ ଅଛି ଟିକେ, ମୁଁ ସେଥିପାଇଁ ମୋତେ ଟିକେ କଷ୍ଟ ହେଉଛି ଧରିବା ପାଇଁ। ଏମିତି ହେଇଛି, ଏଇଭଳିଆ ହିଁ ହେବ। ୟାକୁ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ କ୍ଷୀରରେ ଆମେ ଦେବା, କ୍ଷୀରରେ ଆମେ ଦେବା। ମୁଁ ଆପଣଙ୍କୁ ବାଢ଼ିଲା ବେଳକୁ ମୁଁ ଦେଖେଇବି, ମୁଁ ଯେତେବେଳେ ସର୍ଭ କରିବି ନା, ଆପଣଙ୍କୁ ନିଶ୍ଚିତ ଦେଖେଇବି। ମୁଁ ସବୁବେଳେ କରେ, କିନ୍ତୁ ମୋର କାହିଁକି କେଜାଣି ଏଥରକ ବେଶୀ ବଢ଼ିଆ ହେଇଛି। ସବୁବେଳେ ଭଲ ହୁଏ, କିନ୍ତୁ ଏଥରକ ବେଶୀ ସଫ୍ଟ ଆଉ ବହୁତ ଫୁଲିଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ବସିଛି ମୋର ଚିତଉ ପିଠାର ଯେଉଁ କଢ଼େଇଟା ମୁଁ ବସେଇଛି, ଆପଣଙ୍କୁ ଦେଖାଉଛି ମୁଁ କରିକି। ପୁଣି ଦେଲି, ଦେଖନ୍ତୁ। ଯେହେତୁ କି ମୋର ଛୋଟଟା, ସେଥିପାଇଁ ମୋତେ ଟିକେ ସାବଧାନରେ ଯତ୍ନରେ ଟିକେ କରିବା ପାଇଁ ପଡ଼ୁଛି, କାଳେ ହାତରେ ଲାଗିଯିବ କ'ଣ ହେବ। ଏଠି ଦେଖନ୍ତୁ, ମୁଁ ଦେଲି। ବର୍ତ୍ତମାନ ମୁଁ ଟିକେ ପାଣି ବୁଲେଇ ଦେବି ଏମିତି, ବେଶୀ ନାହିଁ। ଆମେ ଛୋଟ ଚାମଚରେ ଆମେ ଗୋଟେ ସ୍ପୁନ୍ ଆମେ ପାଣି ବୁଲେଇ ଦେଲେ ଆରାମସେ ସେଇଟା ହେବ। ଆମେ ଏତେ ତରତର ହେବାନି। ଦେଖନ୍ତୁ, ଫ୍ଲେମ୍ ମୁଁ ଏତିକିରେ ରଖିଛି, ମିଡ଼ିୟମ୍ ଟୁ ଲୋରେ ରଖିଛି, ବେଶୀ ଗୁଡ଼ାଏ ବି ଦେଇନି। ଏତିକିରେ ଆମେ କରିବା। କେତେ ସୁନ୍ଦର ହେଇଛି ଦେଖୁଛନ୍ତି ତ? ଆଉ ଏଇ ପିଠାଟା ସବୁବେଳେ କରି ହୁଏ ନା, ଯଦି ଆମେ କରିବା ତ ଭଲସେ କାହିଁକି କରିବାନି? ଆପଣମାନଙ୍କୁ ମୋତେ ଦେଖେଇବାର ଅଛି। ତେଣୁ ଦେଖନ୍ତୁ କେତେ ସୁନ୍ଦର ଫୁଲିକି ହେଇଛି। ଆଉ ଯଦି ବି ଇଚ୍ଛା ହେଲା, ଯଦି ବି ଜିନିଷ ନାହିଁ, ଆମେ କମ୍ ଜିନିଷରେ ବି ଆମେ କରିବା। ମୁଁ ସବୁବେଳେ କହେ କି ଆମକୁ କରିବା ପାଇଁ ଇଚ୍ଛା ହେଉଛି, ହଁ, ମୋର କେଶରଟା ନାହିଁ, ମୁଁ ସେଇଟା ଏକ୍ସଟ୍ରା ମୁଁ ଦେଇଛି, ଦେଲେ ଟିକେ ଭଲ ଲାଗିବ ବୋଲିକି। କାରଣ ମୁଁ ବି ଆପଣମାନଙ୍କୁ ଦେଖେଇବି କିଛି ଦିନ ପରେ ମୁଁ କରୁଛି, ସେଥିପାଇଁ ଯେତେବେଳେ ନଥାଏ ମୁଁ ସେମିତି କେବଳ ଗୁଜୁରାତି କ୍ଷୀରରେ ପକାଇଦିଏ ଆଉ ଛେଚିକି ଆଉ ଚିତଉ ପକାଇଦିଏ। ଆଉ ଏତେ ସବୁ ଜିନିଷ, ଡ୍ରାଏ ଫ୍ରୁଟ୍ସ ଏତେ ସବୁ ଦିଏନି, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ଥିଲା ସେସବୁ ଜିନିଷ, ମୁଁ ଦେଇକି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ବି ଇଚ୍ଛା ହେଲେ ନିଶ୍ଚିତ ଭାବେ ଏଭଳିଆ ସବୁ ପକେଇ କରିବେ। ଦେଖନ୍ତୁ, ଏପଟେ ଆଉ କିଛି ସମୟ ଲାଗିବ ମୋର ହେବା ପାଇଁ। ଟିକେ ଆମେ ଉଠେଇକି ଦେଖିବା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ହେଇଛିଟା। ଆଉ ଟିକେ ସମୟ ଦେଖନ୍ତୁ, ଆଉ କିଛି ପରେ, କିଛି ସମୟ ପରେ ହେଇଯିବ। ଦେଖନ୍ତୁ, ଏଇ ପିଠାଟା ବି, ଏଇ ଚିତଉଟା ବି ହେଇଗଲାଣି। ମୁଁ ଏଥିପାଇଁ ଆପଣମାନଙ୍କୁ ଦୁଇ ତିନିଟା ଦେଖେଇଲି କି ୟାର ବ୍ୟାକ୍ ସାଇଡ଼୍ଟା ଟିକେ ବ୍ଲାକ୍ ହେଇଯାଇଛି, ମୋର ବୋଧେ ବାହାର କରିବା ପାଇଁ ଟିକେ ଡେରି ହେଇଗଲା କି କ'ଣ। ଦେଖନ୍ତୁ, ମୁଁ ୟାକୁ ପୁଣି କ୍ଷୀରରେ ପକେଇଲି। ଏଠି ଟିକେ ବ୍ରାଉନ୍ ବ୍ରାଉନ୍ ହେଲେ ବି ତଳଟା ଭଲ ଲାଗେ, କିଛି ଅସୁବିଧା ନାହିଁ। ମୁଁ ନଡ଼ିଆ ବି ପକାଇ ଦେଇଛି ଉପରେ। ଆଉ ଟିକେ ଡେକୋରେସନ୍ କରିବି ଯେତେବେଳେ ଆପଣମାନଙ୍କୁ ଦେଖେଇବି। ଏହିପରି ଭାବରେ ଆମେ ଚିତଉ ପିଠାଟା କରିବା। ଯେଉଁ ଜିନିଷଟାକୁ ବି କରିବା, ଆମେ ଟିକେ ଯତ୍ନ ସହକାରେ କଲେ ନିଶ୍ଚୟ ଭଲ ହୁଏ। କେଉଁ ଜିନିଷଟା ଅଛି ବା ନାହିଁ ସେଥିରେ କିଛି ମାଇନେ ରଖେନି, କାରଣ ଏଇ ଯେଉଁ ମୁଁ ଏଡ଼୍ କରିଛି କେଶର, ଏଇଟା ନାହିଁ, କିଛି ଅସୁବିଧା ନାହିଁ। ମୁଁ ବହୁତ ଥର କରିଛି। ଚିନି, ଚାଉଳ, ନଡ଼ିଆ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ ଏଠି ଗୁଜୁରାତିଟା ନିଶ୍ଚୟ ଟିକେ ପକାଇବେ। ଗୁଜୁରାତିଟା ଟିକେ ତ ପ୍ରାୟତଃ ଘରେ ଥାଏ ସବୁବେଳେ, ପକାଇବେ। ଡ୍ରାଏ ଫ୍ରୁଟ୍ସ ଥିଲେ ଥିଲା, ନହେଲେ ନାହିଁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏପରିକା ଭାବରେ ଆମକୁ ଯେମିତି ଖାଇବା ପାଇଁ ସେଇଟା ଭଲ ଲାଗୁ, ମିଠା ଲାଗୁ, ସରି, ମାନେ ବହୁତ ସଫ୍ଟ ହଉ। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଏବେ ପର୍ଯ୍ୟନ୍ତ ତିନିଟା ମୁଁ କରିଛି, ତ ସବୁଗୁଡ଼ା ହିଁ ବହୁତ ବଢ଼ିଆ ହେଇଛି। ତ ଏପରି ଭାବରେ ଆମେ କରିବେ। ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ମୁଁ ବାଢ଼ିକି ଆଣିଲି, ବାହାର କରିକି ଆଣିଲି। ଆମେ ସବୁବେଳେ ଚିତଉ ପିଠାଟା ଦେଲେ ଏମିତି କ୍ଷୀର ସହ ଟିକେ ଦେଲେ ଖାଇବା ପାଇଁ ବହୁତ ଅଲଗା ପ୍ରକାର ମଜା ଲାଗେ। ଏତେ ନରମ ହେଇଛି ଯେ ଟିକେ ଭାଙ୍ଗି ବି ଯାଉଛି, ବହୁତ ନରମ ହେଇଛି। ମୁଁ ଟିକେ ଯେହେତୁ କି ବିରି ପକାଇଲି 2 ଚାମଚ, ମୁଁ ବିରି ପକାଇଛି ଯଦି 2 ଚାମଚ ପକାଇଛି, ବେଶୀ ପକାଇନି। ଆପଣ ଟିକେ ସେଇଟା ଟିକେ ଏଡ଼୍ କରିବେ ବିରି ଟିକେ, ଚାଉଳ ନଡ଼ିଆ ବାଟିଲା ବେଳକୁ। ଆଉ ବାସମତୀ ଚାଉଳରେ ହେଇଛି, ବହୁତ ଫ୍ଲଫି ହେଇଛି, ବହୁତ ସୁନ୍ଦର ହେଇଛି, ନରମ ହେଇଛି। ଏଭଳି ଭାବରେ ଆପଣ କରନ୍ତୁ। ଯଦି ମୋର ଚିତଉ ପିଠା ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଭାବରେ କିଛି ଶୀଘ୍ର ହେଉଥିବା ଜିନିଷ ଗୁଡ଼ାକ ଆପଣମାନଙ୍କୁ ନିଶ୍ଚୟ ମଝିରେ ମଝିରେ ଭେଟ ଦେଉଥିବି, ଭେଟି ଦେଉଥିବି। ରହୁଛି, ନମସ୍କାର।